ହଉ ଆଜ୍ଞା, ମୋ ନାଁ ମୁଁ ଜଣେ ଚଷା ଛୁଆ ତୃପ୍ତି ରଞ୍ଜନ ବେହେରା। ଆମେ ସବୁ ଜିଲ୍ଲାରୁ ଆଜି ଆସିଥିଲୁ, ଓଡ଼ିଶାରୁ ସମସ୍ତେ ମଧ୍ୟ ଆଇଛନ୍ତି କୁକୁଡ଼ା ଚାଷୀମାନେ। ଏ ଯୋଉ ଚୋର
କୋଉଠିକି ଆସିଥିଲେ? କୋଉଠିକି?
ଡାଇରେକ୍ଟର ଅଫିସ ଆମେ ଆସିଥିଲୁ। ସେ ଚୋର ଟାଉଟର ଦଲାଲ ସିଏ କେତେ ଜଣ କାଲି ଆସିକି ଯୋଉ ଫେସବୁକରେ, ଇଲେକ୍ଟ୍ରୋନିକ ମିଡିଆରେ ହଉ କିମ୍ବା ପ୍ରିଣ୍ଟିଂ ମିଡିଆରେ ହଉ, ଯୋଉ ନ୍ୟୁଜ୍ କରିଥିଲେ, ଡାଇରେକ୍ଟର ମହାଶୟ କହିଲେ ଇଏ ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ସେ ଚୋର ଟାଉଟରଙ୍କୁ ଜବାବ ଦେବେ ଚାଷୀ ଛୁଆ। ସାର୍ କହିଲେ ମୁଁ ଏଗୁଡ଼ା କିଛି ଜାଣିନାହିଁ କି ଏ ବିଷୟରେ କିଛି ବାହାର କରିନାହିଁ। ଯଦି କିଛି ପେପର ବାଲା କ'ଣ କରିଥିବେ ମୁଁ ସେଥିରେ କିଛି କହିପାରିବି ନାହିଁ, କିନ୍ତୁ ସେ ଗ୍ରହଣୀୟ ନୁହେଁ। ଏତିକି କହିକି କହିଲେ କାଲି ହେଉଛି 1 ତାରିଖ ଦିନ କୃଷି ଭବନ ଅଫିସରେ ସବୁ ଜିଲ୍ଲାରୁ 3 ଜଣ ହୁଅନ୍ତୁ, 4 ଜଣ ହୁଅନ୍ତୁ, ସମସ୍ତେ ଯିବେ, ସେଠି ଭାଗ ନେବେ। ଭାଗରେ ଯାହା ଅଂଶଗ୍ରହଣ ହେବ ଆମେ ଆମ କଥା ରଖିବା, କମ୍ପାନୀ କମ୍ପାନୀ କଥା ରଖିବା, ତାପରେ ଆଲୋଚନା ହେବ। ମନ୍ତ୍ରୀ ବସିବେ, IAS officer ମାନେ ବସିବେ, ଡାଇରେକ୍ଟର ମାନେ ବସିବେ, ଚାଷୀକି ସମସ୍ତଙ୍କୁ ନେଇକି ସେ ଆଲୋଚନା କରିବେ ବୋଲି ସେ ପ୍ରତିଶ୍ରୁତି ଦେଲେ। ଏ ପ୍ରତିଶ୍ରୁତି ଆମ ଚାଷୀମାନଙ୍କ ପାଖରେ ରଖିଲେ। ଆମେ ଯାଇ ସେଦିନ 1 ତାରିଖ ଦିନ ଯାଇ ବସିବା ସେଠି।
କେତେଟା ବେଳକୁ?
3:30 ବେଳକୁ ରଖିଲେ।
କୋଉଠି? ଭୁବନେଶ୍ୱର?
ଭୁବନେଶ୍ୱର, ହଁ।
ହଁ, ସେଇଟା କହିବ।
ଭୁବନେଶ୍ୱର କୃଷି ଅଫିସ ପାଖକୁ ଯାଇକି ସମସ୍ତେ ପହଞ୍ଚିବା କୃଷି ଭବନ ପାଖରେ।
ବାସ୍।
ଟୋଟାଲ ଅଲ୍ ଓଡ଼ିଶାର ସମସ୍ତ ଜିଲ୍ଲା ସମସ୍ତ ଚାଷୀମାନଙ୍କୁ ସବୁ ନିବେଦନ କରାଯାଉଛି, ସମୟ ଯାଇକି ପହଞ୍ଚିବା ସେଠି କୃଷି ଭବନ ଅଫିସରେ, ଆଲୋଚନା ନେବା, ଆଲୋଚନା ଭାଗ ରଖିବା।
ସମସ୍ତ ଚାଷୀ ଭାଇମାନେ।
ଆମ କଥା ଆମେ କହିବା, କମ୍ପାନୀ କଥା କମ୍ପାନୀ କହିବ। ଯଦି ଆମ କଥାରେ କମ୍ପାନୀ ରାଜି ନହେଲା, ତାହେଲେ କମ୍ପାନୀ ଇଏ ଓଡ଼ିଶା ଛାଡ଼ି ପଳେଇ ଯାଉ, କମ୍ପାନୀକି ବୟକଟ କରାଯିବ। ଆମେ କହିବା ଆମ ଭାଇ ହାତରେ ଛାଡ଼ିବା। ବ୍ୟାଙ୍କ ସାର୍ ବି କହୁଛନ୍ତି ବ୍ୟାଙ୍କ ଲୋନ୍ ଦବ, ଆମେ ସେଇ ଲୋନରେ ଆମେ ଚାଲିବା।
ବାସ୍।
ଶୁଣନ୍ତୁ ଭାଇମାନେ, ନୀରବତା ରକ୍ଷା କରନ୍ତୁ। ଆମର ଯୋଉ କୋର କମିଟି ହେଇକିରି ଯୋଉ 7 ଜଣ ଆସିଥିଲେ, ସେ ଯୋଉ ଆମ ଗ୍ରୁପରେ ଯୋଉ ସେୟାର କରିଥିଲେ ଯେ ଆମେ ଇଣ୍ଟିଗ୍ରେସନ କମ୍ପାନୀ ଆଉ ସଂଘ ଭିତରେ ଗୋଟେ ମ୍ୟୁଚୁଆଲ 15% GC ବଢ଼େଇକିରି କରିଛନ୍ତି, ତାହା ଡାଇରେକ୍ଟର ଜାଣିନାହାନ୍ତି, ସେ ମିଛରେ କରିଛନ୍ତି। କମ୍ପାନୀମାନଙ୍କ ଚକ୍ରରେ ପଡ଼ି ସେମାନେ କମ୍ପାନୀମାନଙ୍କଠୁ କିଛି ମୁନାଫା ନେଇ ସେ କରିଛନ୍ତି। ଡାଇରେକ୍ଟର କି ସରକାରୀ ଭାବେ ତାହା ଜଣା ହେଇନି। ଆସନ୍ତା 1 ତାରିଖ ଦିନ କୃଷି ଭବନ ଭୁବନେଶ୍ୱରଠାରେ ମନ୍ତ୍ରୀ ଏବଂ ଡାଇରେକ୍ଟର ମାନେ ଏକ ମିଟିଂ ରଖିଛନ୍ତି। ସେଠି CDO ମାନଙ୍କୁ ଚିଠି ଦେଇଛନ୍ତି, ପ୍ରତି ଜିଲ୍ଲା ରେ 3 ଜଣରୁ 5 ଜଣ ଚାଷୀ ଆସି ସେଠି ଉପସ୍ଥିତ ରହିବେ ଏବଂ ଏ ବିଷୟ ସେଠି ଆଲୋଚନା ହେବ। କାଲି ଯେଉଁ 28 ତାରିଖରେ ଯେଉଁ ଫେକ୍ ନ୍ୟୁଜ୍ ଦେଇଛନ୍ତି ଆମର, ତା ପେପର ବି ମଧ୍ୟ ଆଡ଼ିସନାଲ ସେକ୍ରେଟାରୀ ପ୍ରକାଶ କଲେ ଯେ ପେପରରେ ଆମେ ମଧ୍ୟ ତାହା ଦେଖିଛୁ, କିନ୍ତୁ ତାହା ଆମର ନୁହେଁ, ତାହା ଫେକ୍। ତେଣୁ ଆମର ଯେଉଁ 7 ଜଣ ଆସିଥିଲେ କୋର କମିଟି ହେଇକିରି, ସେମାନେ କମ୍ପାନୀମାନଙ୍କ ସାଙ୍ଗରେ ସାଲିସି ହେଇ ସେ ତାକୁ ଫେକ୍ କରିଛନ୍ତି ଏବଂ ସେ ମଧ୍ୟ ତାହା ଡିପାର୍ଟମେଣ୍ଟରେ କୃଷି ଭବନରେ ମଧ୍ୟ ଦେଇ ଦେଇଛନ୍ତି ବୋଲି ଆମେ ଖବର ପାଉଛୁ। ତାହା ମଧ୍ୟ ସେ ଯେମିତି ଗ୍ରହଣ ନ ହୁଏ, ସେଥିପାଇଁ ଆମେ ଆଜି ଡାଇରେକ୍ଟରଙ୍କୁ ଗୋଟେ ଲିଖିତ ଦେଲୁ ଏବଂ ରିସିଭ୍ କରିକିରି ସେ ଆମକୁ ରିସିଭ୍ କପି ଡାଇରେକ୍ଟର ଆମକୁ ଦେଲେ ଯେ ଆମେ ରଖିଲୁ, ତାହା ଆମର।